ନୂଆ ସୃଷ୍ଟି ପାଇଁ ପୁରୁଷ ଏବଂ ନାରୀ ମଧ୍ୟରେ ଶାରୀରିକ ସମ୍ପର୍କ ନିତ୍ୟାନ୍ତ ଜରୁରୀ। ତେବେ ଶାସ୍ତ୍ର ପୁରାଣରେ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ନେଇ କିଛି କଟକଣା ମଧ୍ୟ ରହିଛି। ଅନେକ ସମୟରେ ଅଜାଣତରେ ହେଉ ପଛେ ଏହି ଶାରୀରିକ ସମ୍ପର୍କକୁ ନେଇ ମଣିଷ ଭୁଲ କରି ବସେ। ଫଳରେ ତା ଜୀବନରେ ଏହାର ଗମ୍ଭୀର ପ୍ରଭାବ ପରିଲକ୍ଷିତ ହୁଏ। ତେବେ କେଉଁ ସମୟ, କେଉଁ ସମସ୍ତ ସ୍ଥାନରେ ଶାରୀରିକ ସମ୍ପର୍କ ରଖିଲେ ଆପଣଙ୍କ ଭାଗ୍ୟରେ ଅସୁବିଧା ଆସିପାରେ, ତାହା ଏହି ଭିଡ଼ିଓରେ ଜାଣିନିଅନ୍ତୁ। ପ୍ରଥମ ଜାଗା ହେଲା ମନ୍ଦିର ସାମ୍ନାରେ କିମ୍ବା ଆଖପାଖ କୌଣସି ସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଯଦି କୌଣସି ସାଙ୍ଗ କିମ୍ବା ସମ୍ପର୍କୀୟ ଘରକୁ ଯାଇଛନ୍ତି, ତେବେ ସେଠାରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ଠିକ୍ ହୋଇନଥାଏ। ଛୁଆ ଆଗରେ ଶାରୀରିକ ସମ୍ପର୍କ ଭୁଲରେ ରଖନ୍ତୁ ନାହିଁ। ଶାସ୍ତ୍ରରେ ଏହା ମଧ୍ୟ ବାରଣ କରାଯାଇଛି। ଶିଶୁର